ଗୋବର୍ଦ୍ଧନପୁର ଗାଁରେ ରଘୁ ନାମକ ଏକ ଲୋକ ରହୁଥାଏ। ତାର ଚିକେନ ପକୋଡ଼ା ସେ ଗାଁରେ ବହୁତ ପ୍ରସିଦ୍ଧ ଥିଲା। ସେ ଦିନସାରା ଯାହା ବି ପକୋଡ଼ା ବନଉଥିଲା, ତାର ସନ୍ଧ୍ୟାବେଳକୁ ସବୁ ସରିଯାଉଥିଲା। ତାଙ୍କ ଗାଁ ଛଡ଼ା ବି ଅନ୍ୟ ଗାଁରେ ରଘୁ ପକୋଡ଼ା ବହୁତ ଫେମସ୍ ଥିଲା। ଆରେ ଭାଇ, ମୋର ଜଲ୍ଦି ଗୋଟେ ପ୍ଲେଟ୍ ପକୋଡ଼ା ପ୍ୟାକ୍ କରିଦିଅ। ସହରରୁ ମୋ ପୁଅ ଆସିଛି, ତାକୁ ତମ ପକୋଡ଼ା ବହୁତ ଭଲ ଲାଗେ। ଆଚ୍ଛା ଆଚ୍ଛା ଭାଇ, ମୁଁ ଏବେ ସାଙ୍ଗେ ସାଙ୍ଗେ ପ୍ୟାକ୍ କରିଦେଉଛି। ରଘୁର ଚିକେନ ପକୋଡ଼ା ସମସ୍ତଙ୍କୁ ବହୁତ ଭଲ ଲାଗୁଥାଏ, କାରଣ ସେ ସେସବୁ ହାତ ତିଆରି ମସଲା ଓ ସଫାସୁତୁରାରେ ବନାଏ। ରଘୁର ପୁଅ ମଧ୍ୟ ସେସବୁ କାମରେ ରଘୁକୁ ସାହାଯ୍ୟ କରେ। ଗୋଟିଏ ଦିନ ସୁରେଶ ନାମକ ଜଣେ ଲୋକ ତା ଦୋକାନକୁ ଆସିଲା। ଆରେ ଭାଇ, ତମ ଚିକେନ ପକୋଡ଼ାର ସ୍ୱାଦ ତ ବହୁତ ଭଲ, କିନ୍ତୁ ମୋର ବି ସହରରେ ଗୋଟେ ଫାଷ୍ଟଫୁଡ଼୍ ଦୋକାନ ଅଛି। ମୁଁ ଚାହୁଁଛି ତମଠୁ ପ୍ରତିଦିନ 50 ପ୍ଲେଟ୍ ପକୋଡ଼ା କିଣିକି ନେବି। ଆଜ୍ଞା, ମୋ ପାଖରେ ପକୋଡ଼ା ପାଇଁ ଯେତିକି ସବୁ ଜିନିଷ ଥାଏ, ମୁଁ ସେତିକିରେ ହିଁ ପକୋଡ଼ା ବନାଏ। ସେଇ ସବୁ ତ ମୋର ଗାଁରେ ହିଁ ବିକ୍ରି ହୋଇଯାଏ। ତେଣୁ ତା'ଠୁ ଅଧିକା ପକୋଡ଼ା ବନେଇବା ମୋ ପାଇଁ ସମ୍ଭବ ନୁହେଁ ଆଜ୍ଞା। ରଘୁର ପୁଅ କୁନା ସେ ଦୁଇଜଣଙ୍କ କଥା ଶୁଣୁଥାଏ। ବାପା, ସେ ତମଠୁ ପ୍ରତିଦିନ 50 ପ୍ଲେଟ୍ ପକୋଡ଼ା ନେବ ବୋଲି କହୁଛି, ତମେ ତାକୁ ମନା କଲ କ'ଣ ପାଇଁ? ଯଦି ଆମର ଏତେ ପ୍ଲେଟ୍ ପକୋଡ଼ା ବିକ୍ରି ହେବ, ତାହେଲେ ଆମର କେତେ ଲାଭ ହେବ କହିଲ? ଆରେ ବାପା, ତୁ ତ ଜାଣିଛୁ ମୁଁ ମୋ ନିଜ ହାତରେ ମସଲା ମସଲି ତିଆରି କରି ପକୋଡ଼ା ବନାଏ। ମୋ ପାଖରେ ଯେତିକି ମସଲା ଥିବ, ମୁଁ ସେତିକିରେ ହିଁ ପକୋଡ଼ା ବନେଇ ପାରିବି ନା। ବାପା, ଆମେ ଏଥର ବଜାରରୁ ମସଲା କିଣିକି ଆଣିବା ଆଉ ବେଶୀ ବେଶୀ ପକୋଡ଼ା ବନେଇବା। ଆରେ ପୁଅ, ଆମ ପକୋଡ଼ା ଏଇଥିପାଇଁ ଲୋକ ପସନ୍ଦ କରନ୍ତି, କାରଣ ସେସବୁ ହାତ ତିଆରି ମସଲାରେ ହେଇଥାଏ। ଆଉ ବଜାରରୁ ମିଳୁଥିବା ତେଲ ମସଲାରେ ଜମାରୁ ବି ଏତେ ଟେଷ୍ଟ ଲାଗିବନି, ଆଉ ଲୋକଙ୍କ ପେଟ ବି ଖରାପ ହେବ। ରଘୁ ଜଣେ ସାଦାସିଧା ଲୋକ ଥିଲା। ସେ ଜମା ବି ଲୋକଙ୍କୁ ଠକିବା ଉଦ୍ଦେଶ୍ୟରେ ନଥିଲା। କିନ୍ତୁ କୁନା ଯେମିତି ବି ହଉ କଥା କୁହାଇକି ତା ବାପାକୁ ଏ କଥାରେ ରାଜି କରାଇଲା। ତା ପରଦିନ କୁନା ବଜାର ଯାଇ ସବୁ ତେଲ ମସଲା କିଣି ନେଇ ଆସିଲା। ବାପା, ମୁଁ ବଜାରରୁ ସବୁ ତେଲ ମସଲା ନେଇ ଆସିଲି। ତମେ ଏଥର 50 ପ୍ଲେଟ୍ ପକୋଡ଼ା ଅଧିକା ବନାଅ, ଆଉ ସୁରେଶ ସାଙ୍ଗରେ ଡିଲ୍ଟା ପକ୍କା କରିଦିଅ। କୁନା ଯାହା ବି ସବୁ କହୁଥାଏ, ରଘୁ ସେମିତି ସେମିତି କରୁଥାଏ। ପରଦିନ ସୁରେଶ ପକୋଡ଼ା ନେବା ପାଇଁ ରଘୁର ଦୋକାନରେ ପହଞ୍ଚିଲା। କ'ଣ ଭାଇ, ମୋ ଅର୍ଡ଼ରଟା ରେଡ଼ି ହେଇଯାଇଛି ତ? ମୁଁ ଗାଡ଼ି ନେଇ ଆସିଛି, ସେଥିରେ ମୋ ଅର୍ଡ଼ରଟା ରଖିଦିଅ। କୁନା ସେସବୁ ନେଇ ସୁରେଶର ଗାଡ଼ିରେ ରଖିଦେଇ ଆସିଲା। ଏଇଭଳି ରଘୁ ଆଉ କୁନା ମିଶି ଦୁଇଗୁଣା ପକୋଡ଼ା ଅଧିକା ବନାଇଲେ, ଆଉ ସେମାନଙ୍କର ଅଧିକ ଲାଭ ବି ହେଲା। ଦେଖିଲ ତ ବାପା, ଆମ ପକୋଡ଼ା କେମିତି ବିକ୍ରି ହେଉଛି, ଆଉ ସୁରେଶ ବି ଆସି ସବୁଦିନ ପକୋଡ଼ା ନେଇଯାଉଛି। ଆମର ଦୁଇଗୁଣା ଲାଭ ହେଉଛି। ତମେ ଶୁଖିଲାଟାରେ ଚିନ୍ତା କରୁଥିଲ। ତୁ ଠିକ୍ କହିଲୁ ପୁଅ, ମୁଁ ଅଯଥାରେ ଏତେ ଚିନ୍ତା କରୁଥିଲି। ରଘୁର ବେପାର ବହୁତ ଭଲ ଚାଲୁଥିଲା। ଗାଁର ସବୁ ଲୋକ ରଘୁର ପ୍ରଶଂସା ବି କରୁଥାନ୍ତି। ଦେଖୁ ଦେଖୁ ରଘୁ ବହୁତ ଧନୀ ହୋଇଗଲା, ଆଉ ତାର ବେପାର ବି ବହୁତ ବଢ଼ିଗଲା। ଏସବୁ ଦେଖି କୁନା କହିଲା, ବାପା, ଆମ ପକୋଡ଼ାର ଚାହିଦା ତ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେଥିପାଇଁ ମୁଁ ଭାବୁଛି ସହରକୁ ଯାଇ ଏଥର ଅଧିକ ତେଲ ମସଲା କମ୍ ଦାମରେ ନେଇ ଆସିବି। ହଁ, ଠିକ୍ ଅଛି, ତୁ ସହରରୁ ଯାଇ ତେଲ ମସଲା ନେଇଆ, ଆଉ ଯେତେ ଦରକାର ସେତେ ପକୋଡ଼ା ବନା। କୁନା କିନ୍ତୁ ସହରକୁ ଯାଇ ଡୁପ୍ଲିକେଟ୍ ତେଲ ମସଲା ଆଣୁଥିଲା, ଆଉ ତାକୁ ଖାଇ ଗାଁ ଲୋକ ରୋଗରେ ପଡ଼ିଲେ। ଯାହା ଫଳରେ ରଘୁର ଦୋକାନ ଧୀରେ ଧୀରେ ବନ୍ଦ ହେବାରେ ଲାଗିଲା। ବାପା, ମୁଁ ଏବେ ବୁଝିପାରିଲି ଯେ ମୁଁ ଭୁଲ ରାସ୍ତାରେ ଥିଲି। ଆଜିଠୁ ଆମେ ମିଶି ହାତ ତିଆରି ମସଲାରେ ହିଁ ପକୋଡ଼ା ବନେଇବା। ତାପରେ ସେ ଦୁଇଜଣ ମିଶି ହାତ ତିଆରି ମସଲାରେ ହିଁ ପକୋଡ଼ା ବନେଇଲେ, ଆଉ ଧୀରେ ଧୀରେ ତାଙ୍କ ଦୋକାନ ବି ପୂର୍ବ ଭଳି ଚାଲିଲା। ମୁକେଶ ନିଜ ପିଆଜ ଠେଲାକୁ ନେଇ ବଜାରକୁ ଯାଇଥିଲା। ହେଲେ ସକାଳରୁ ସନ୍ଧ୍ୟା ହେଇଗଲା, ତାର ଗୋଟେ ବି ପିଆଜ ବିକ୍ରି ହେଲାନି। ସେତିକି ବେଳେ ହଠାତ୍ ଜୋରରେ ବର୍ଷା ଘଡ଼ଘଡ଼ି ଆସିଲା। ହେ ଭଗବାନ, ସକାଳୁ ଏ ପର୍ଯ୍ୟନ୍ତ ମୋର ଗୋଟେ ବି ପିଆଜ ବିକ୍ରି ହେଇନି, ଆଉ ବର୍ଷାରେ ସବୁଯାକ ତ ଓଦା ହେଇଗଲା। ମୁଁ ଏବେ କ'ଣ କରିବି? ମୁକେଶ ବର୍ଷାରେ ତା ପିଆଜ ଠେଲାକୁ ନେଇ ଶୀଘ୍ର ଘରକୁ ପଳେଇଲା। ବର୍ଷାରେ ଓଦା ହେଇଥିବା କାରଣରୁ ତାକୁ ବହୁତ ଜୋରସେ ଥଣ୍ଡା ଜ୍ୱର ହେଇଗଲା। ସେ ଠିକ୍ସେ ଉଠି ବି ପାରୁନଥିଲା।
ହେ ଭଗବାନ, ମୁଁ ଏବେ କଣ କରିବି? ତମକୁ ତ ବହୁତ ଜୋରରେ ଜର ହେଇଗଲାଣି।
ଅନିତା ସାଙ୍ଗେ ସାଙ୍ଗେ ଘରେ ଥିବା କିଛି ମେଡ଼ିସିନ ଖାଇବାକୁ ଦେଲା, ଆଉ ତାକୁ ଖାଇ ମୁକେଶ ଶୋଇପଡ଼ିଲା। ମୁକେଶର ପୁଅ ଝିଅ ମନ ଦୁଃଖରେ ବସିଥିଲେ।
କଣ ହେଲା ପିଲାମାନେ, ତମେ ଏମିତି ମନ ଦୁଃଖରେ କାଇଁ ବସିଛ? ମା, ବାହାରେ ବର୍ଷା ହଉଛି ଆଉ ବାପାଙ୍କ ଦେହ ବି ଖରାପ। ଘରେ କିଛି ଖାଇବାକୁ ନାହିଁ। ଆମେ ଏବେ କରିବା କଣ?
ଏହା ଶୁଣି ଅନିତାକୁ ବହୁତ ଦୁଃଖ ଲାଗିଲା। ସେ ସବୁ ଜାଗାକୁ କାମ ଖୋଜିବାକୁ ଗଲା, ହେଲେ ତାକୁ କୋଉଠି ବି କାମ ମିଳିଲାନି। ସେ ମନ ଦୁଃଖରେ ଘରକୁ ଫେରିଆସିଲା। କେଜାଣି ମୋ ଦେହ କେବେ ଭଲ ହେବ। ବାସ୍, ଭଗବାନଙ୍କୁ ଡାକୁଛି ମୋ ପିଆଜଗୁଡ଼ା ଯେମିତି ଓଦାରେ ସଢ଼ି ନଯାଉ।
ସେଇ ଓଦା ପିଆଜକୁ ଦେଖି ଅନିତା ମୁଣ୍ଡରେ ବି ଗୋଟେ ଆଇଡିଆ ଆସିଲା।
ପିଆଜ ଗୁଡ଼ା ତ ଓଦା ହେଇକି ସଢ଼ିଯିବ। ମୁଁ ଯଦି ଏଥିରେ ପିଆଜି ବନେଇକି ବିକିବି, ତାହେଲେ ବହୁତ ଭଲ ହବ ଆଉ ଆମର ଦି ପଇସା ରୋଜଗାର ବି ହବ।
ଅନିତା ଡେରି ନକରି ବଜାରକୁ ଯାଇ ସବୁ ସାମାନପତ୍ର ନେଇ ଆସିଲା। ଆଉ ତା ପରଦିନ ଗୋଟେ ଠେଲାରେ ସ୍ପେଶାଲ ପିଆଜି ବିକ୍ରି କଲା। ଭଉଣୀ, ଗୋଟେ ପ୍ଲେଟ୍ ପିଆଜି ବନେଇଲ, ଆଉ ହଁ, ଚଟଣିଟା ବି ଟିକେ ଭଲକି ଦବ।
ହଁ ଭାଇ, ଏବେ ବନେଇକି ଦଉଛି।
ତାପରେ ଅନିତା ତାଙ୍କୁ ଗୋଟେ ପ୍ଲେଟ୍ ପିଆଜି ବନେଇକି ଦେଲା। ଭଉଣୀ, କି ପିଆଜି ବନେଇଛ ମ, ଖାଇକି ପୁରା ମଜା ଆସିଗଲା। ଗୋଟେ କାମ କର, ମୋର ଗୋଟେ ପ୍ଲେଟ୍ ପିଆଜି ପ୍ୟାକ୍ କରିଦିଅ। ଆସ୍ତେ ଆସ୍ତେ ଅନିତା ପାଖକୁ ଗ୍ରାହକ ଆସିବାକୁ ଲାଗିଲେ। ଆଉ ଅଳ୍ପ ସମୟ ଭିତରେ ତାର ପିଆଜି ସବୁ ସରିଗଲା। ଏସବୁ ଦେଖି ଅନିତା ବହୁତ ଖୁସି ହେଲା। ଗୋଟିଏ ଦିନ ଅନିତା ବଜାରକୁ ତା ଠେଲା ନେଇକି ଯାଇଥିଲା। ହଠାତ୍ ଗୋଟେ ଗାଡ଼ି ଆସି ତା ଠେଲାରେ ପିଟି ହେଇଗଲା। ଆଉ ସେଇ ଆକ୍ସିଡେଣ୍ଟରେ ଅନିତାର ଠେଲା ଭାଙ୍ଗିଗଲା।
ହେ ଭଗବାନ, ଜଣା ନାହିଁ ଆମ ଗରିବଙ୍କ ଭାଗ୍ୟରେ କେତେ ଦୁଃଖ କଷ୍ଟ ଅଛି। ମୁଁ ଏବେ ମୋ ପିଆଜି କେମିତି ବିକ୍ରି କରିବି?
ତାପରେ କିଛି ଦିନ ଯାଏ ଅନିତା ଆଉ ପିଆଜି ବନେଇଲାନି। ହଠାତ୍ ତା ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା।
ଆରେ, ମୁଁ ଘରେ ବସିବା ଅପେକ୍ଷା ଯାଉଛି ରେଲୱେ ଷ୍ଟେସନରେ ପିଆଜି ବିକିବି।
ତା ପରଦିନଠୁ ଅନିତା ରେଲୱେ ଷ୍ଟେସନ ଯାଇ ପିଆଜି ବିକିବା ଆରମ୍ଭ କରିଦେଲା। କିଛି ସମୟ ଭିତରେ ଲୋକଙ୍କ ଭିଡ଼ ତା ପାଖରେ ଲାଗିଲା। ଆଉ ତାର ବହୁତ ଭଲ ରୋଜଗାର ବି ହେଇଗଲା। ଏବେ ଅନିତା ଟଙ୍କା ରୋଜଗାର କରୁଥିଲା ଆଉ ଟଙ୍କା ସଞ୍ଚୟ ବି କରୁଥିଲା। କିନ୍ତୁ ସେ ରେଲୱେ ଷ୍ଟେସନ ପାଖରେ ଆଉ ଗୋଟେ ଟିଫିନ୍ ଦୋକାନ ବି ଥିଲା। ଆରେ, ଯେବେଠୁ ଏ ସ୍ତ୍ରୀ ଲୋକ ପିଆଜି ବିକିବା ଆରମ୍ଭ କଲାଣି, ସେବେଠୁ ଆଉ ମୋ ବେପାର ହେଉନି। ଯାଉଛି, ଆକୁ ପାନେ ଦେବି ଆଜି। ସେ ଟିଫିନ୍ ଦୋକାନୀ ଗୁଣ୍ଡାଙ୍କୁ ଡାକି ଅନିତାକୁ ଧମକାଇବାକୁ କହିଲା। ଏଇ, ଚାଲ ଏ ଜାଗାରୁ, ତୁ ଏଠି ଆଉ କିଛି ବିକି ପାରିବୁନୁ।
ହେଲେ କଣ ପାଇଁ? ମୁଁ ତ ଏଠି ବିକିବା ପାଇଁ ଟ୍ୟାକ୍ସ ଦଉଛି ନା।
ସେତିକି ବେଳେ ଗୋଟେ ପୋଲିସ ଅଫିସର ସେଠାକୁ ଆସେ ଆଉ ସେ ଗୁଣ୍ଡାକୁ ଧରିନିଏ। ସାର୍, ମୋତେ କ୍ଷମା କରନ୍ତୁ, ମୋତେ ସେ ଟିଫିନ୍ ଦୋକାନୀ ୟାଙ୍କୁ ଧମକାଇବାକୁ କହିଥିଲା। ତାପରେ ସେ ପୋଲିସ ତାକୁ ଜେଲକୁ ନେଇଗଲା। କିଛି ଦିନ ପରେ ମୁକେଶର ଦେହ ବି ଭଲ ହେଇଗଲା। ଆଉ ସେ ପୁଣି ନିଜ ବ୍ୟବସାୟ ଆରମ୍ଭ କଲା।